ରାଜଧାନୀରେ ଗୁରୁଙ୍କ ଗର୍ଜନ, ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର, ହଜାର ହଜାର ଶିକ୍ଷକଙ୍କ ମେଳି। ପ୍ରାଥମିକ ଶିକ୍ଷକଙ୍କ ବିକ୍ଷୋଭ ଏବଂ ନାରାବାଜିରେ କମ୍ପିଲା ଭୁବନେଶ୍ୱର ଲୋୟର ପିଏମ୍ଜି। ସରକାର କାନରେ ଦାବି ଶୁଣାଇବାକୁ ଏକାଠି ଗର୍ଜିଲେ ହଜାର ହଜାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ମାଷ୍ଟର କ୍ୟାଣ୍ଟିନ୍ରୁ ଶୋଭାଯାତ୍ରାରେ ଯାଇ ଲୋୟର ପିଏମ୍ଜିରେ ଧାରଣା ଦେଲେ। ଦୁଇ ଦଫା ଦାବିରେ ଏଭଳି ବିଶାଳ ଆନ୍ଦୋଳନକୁ ଓହ୍ଲାଇଛି ପ୍ରାଥମିକ ଶିକ୍ଷକ ମହାସଂଘ। ସେଗୁଡ଼ିକ ହେଲା ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କାକୁ ବୃଦ୍ଧି ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ।
କମିଟି ଗଠନ 10 ବର୍ଷ ହେଲାଣି, ଏପରି କମିଟି ଗଠନ ହେଉଛି, କମିଟିରୁ କିଛି ରିଜଲ୍ଟ ବାହାରେ ନାହିଁ। ସେ ନିଜେ ଆସିକିରି ଆମକୁ ଆଜି ଘୋଷଣା କରିକିରି ଦିଅନ୍ତୁ ଏବଂ ପ୍ରାଇମେରୀ ଟିଚରକୁ ଉଦ୍ଧାର କରନ୍ତୁ।
2001 ମସିହାରୁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲାଣି ଆମେ କାର୍ଯ୍ୟ କରି ଆସିଅଛୁ, କିନ୍ତୁ ସରକାର ଆମକୁ କୌଣସି ଦାବିକି ପୂରଣ କରିନାହାନ୍ତି। ଏପରିକି ବହୁତ ରାଜ୍ୟରେ 42 ଗ୍ରେଡ୍ ପେ ହୋଇଥିଲେ ମଧ୍ୟ ଆମେ ଏପର୍ଯ୍ୟନ୍ତ ପାଇନୁ। ତା ଛଡ଼ା ଆମର ପ୍ରଥମ ଦାବି ରହିଛି ଆମର 42 ଗ୍ରେଡ୍ ପେ କରିବେ ଏବଂ ଆଉ ଗୋଟିଏ ଦାବି ରହିଛି ଆମର ଯେଉଁ 6 ବର୍ଷର ଆମକୁ ନିୟମିତ କରିବେ, ଆମର ଚାକିରି କାଳର ସମସ୍ତ ବୟସକୁ ଆମକୁ ନିୟମିତ କରିବେ। ଏହି ଦୁଇଟି ଦାବି।
ଦିନକ ତଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ, ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଶିକ୍ଷକ ଏବଂ ଅଧ୍ୟାପକଙ୍କ ଦାବି ସମ୍ପର୍କରେ ଆଲୋଚନା କରି କମିଟି 6 ମାସ ଭିତରେ ରିପୋର୍ଟ ଦେବ। ହେଲେ ଶିକ୍ଷକଙ୍କ କହିବା କଥା, ଆଗରୁ ଏମିତି ଅନେକ କମିଟି ହୋଇଛି, କିନ୍ତୁ ଫଳ ମିଳିନି। ସେପଟେ ଶିକ୍ଷକଙ୍କୁ ଭେଟି ଆଲୋଚନା କରିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ଶିକ୍ଷକମାନେ ଆମେ ଅଫିସକୁ ଯାଇଥିଲେ, ଆମେ ତା ସହ ଆଲୋଚନା କରିଛୁ ଏବଂ ତାଙ୍କ ଆମେ ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ ଦେଉଛୁ। ତାଙ୍କର ଆନ୍ଦୋଳନକୁ, ତାଙ୍କର ସବୁ ଡିମାଣ୍ଡକୁ ଆମେ ସମର୍ଥନ କରୁଛୁ। କମିଟି ଗଠନ କରିଛନ୍ତି ଠିକ୍ ଅଛି, କିନ୍ତୁ କମିଟି ତୁରନ୍ତ ତାର ବୈଠକ ଡାକି କମିଟି ସବୁ ପ୍ରକାର ଆଲୋଚନା କରି ଶିକ୍ଷକ ସଂଘବାଲାଙ୍କୁ ଡାକିକି ଆଲୋଚନା କରିକି ତୁରନ୍ତ ସମାଧାନ କରିବା ପାଇଁ ଆମେ ସରକାର ପାଖରେ ଡିମାଣ୍ଡ ରଖୁଛୁ।
ପ୍ରତ୍ୟେକ ବିଭାଗରେ 24 ବର୍ଷ ଭିତରେ ଯେଉଁ ବିଭାଗରେ ହଜାର ହଜାର ସଂଖ୍ୟା, ଲକ୍ଷ ଲକ୍ଷ ସଂଖ୍ୟାରେ ସବୁ ଭ୍ୟାକେନ୍ସି ଥିଲା, ଆମ ସରକାର ଆସିବା ମାତ୍ରେ ସେସବୁ ପୂରଣ ଆରମ୍ଭ ହେଇଛି।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅତୁଲ୍ୟ ବାଉତ ଏବଂ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।